YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
କଥାରେ ଅଛି, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ସରକାର ଜଙ୍ଗଲ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଫରେଷ୍ଟ ଗାର୍ଡ ବି ନିୟୋଜିତ କରୁଛନ୍ତି, କିନ୍ତୁ କାଠ ମାଫିଆଙ୍କ କବଜାରେ ଅସୁରକ୍ଷିତ ଜଙ୍ଗଲ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। କାଶୀନଗର ବ୍ଲକ ଶିଆଳି ପଞ୍ଚାୟତର କରଣୀଭଦ୍ରା ଗ୍ରାମର ଶ୍ମଶାନ ନିକଟରେ ଗତକାଲି ବିଳମ୍ବିତ ରାତ୍ରରେ କିଛି କାଠ ମାଫିଆମାନେ କାଠ ଚୋରା ଚାଲାଣ କରୁଥିଲେ। ହେଲେ ଖବର ଜାଣିପାରି ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶର ବେହେରାଙ୍କ ନିର୍ଦ୍ଦେଶ କ୍ରମେ କାଶୀନଗର ବନାଞ୍ଚଳ ଅଧିକାରୀ Kalucharan Behera, forester Dharmaraj Misal, forest guard Bijay Maharana, Paralakhemundi forest Shyamsundar Kalinga, Shibaram Sabat ଓ ପାରା ଫରେଷ୍ଟ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ମାଫିଆମାନେ ସେଠାରୁ ଫେରାର ହୋଇଯାଇଥିଲେ। ହେଲେ ସେଠାରେ AP 16A 0980 tractor ସହ 7 ଖଣ୍ଡ ଶାଗୁଆନ ଗଣ୍ଡି ଛାଡ଼ି ଚାଲିଯାଇଥିଲେ। ଜବତ ହୋଇଥିବା କାଠଗୁଡ଼ିକର ଦାମ ଆନୁମାନିକ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇପାରେ ବୋଲି କାଶୀନଗର ବନାଞ୍ଚଳ ଅଧିକାରୀ କହିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଏକ ୟୁଡି କେସ୍ରେ ମାମଲା ରୁଜୁ କରିଛନ୍ତି ବନାଞ୍ଚଳ ଅଧିକାରୀ। କାଶୀନଗର ବ୍ଲକ କଇଠପଦର ଗ୍ରାମରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।